ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖିବା ଫଟୋର ବ୍ୟାକଗ୍ରାଉଣ୍ଡ ଆଉ ଫେସ୍ର କ୍ଲିୟରିଟି କେମିତି ଚେଞ୍ଜ କରାହେଉଛି। ଠିକ୍ ଅଛି, ଚલો ଫାଷ୍ଟ ଗ୍ୟାଲେରୀକୁ ଯିବା। ଦେଖ, ଆମେ ଏବେ ଏଇ ଫଟୋ ଏଡ଼ିଟିଂ କରିବା। ଠିକ୍ ଅଛି, ଦେଖିଲ କେମିତି ଅଛି ଆର ଫେସ୍ଟା କ୍ଲିୟରିଟି। ଓକେ, ଏଟାକୁ ସେୟାର କରିବା ଆମେ ସ୍କେଚ୍ ବୁକ୍ ଆପ୍କୁ। ଦେଖ, ଏଇଟା ସ୍କେଚ୍ ବୁକ୍ ଆପ୍। ଅପଲୋଡ଼ିଂ ହେଉଛି ଫଟୋ। ଦେଖ, ଅଲରେଡ଼ି ଅପଲୋଡ଼ିଂ ହେଇଗଲା। ଫଟୋ ଜୁମ୍ କରିବା। ଦେଖ, ଜୁମ୍ କଲେ ତାପରେ ଏଇଠିକି ଯିବା, ଏଇ ବ୍ରସ୍ଟା ଚୁଜ୍ କରିବା। ଠିକ୍ ଅଛି, ତାପରେ ସେଟିଂକୁ ଯାଇକି ଏଇଟା ଆମେ 25 ନେବା। ତାପରେ କ୍ଲିନ୍ କରିବା ଫେସ୍ଟାକୁ। ଦେଖ, ଆଉ ଟିକେ ବେଶୀ ନେବା, 25 ନାହିଁ, 30 ନେବା, 30, 30। ଦେଖ, ଫେସ୍ଟା କ୍ଲିୟରିଟି ଚାଲିଛି। ଦେଖ, 35 କରିବା, 35। ଠିକ୍ ଅଛି। ଦେଖ କେମିତି କ୍ଲିୟରିଟି ଚାଲିଛି ଫେସ୍ର। ଦେଖ, ଫେସ୍ଟା କେତେ ସ୍ମୁଥ୍ ହେଲାଣି। ଦେଖ, ଦେଖ କେତେ ସ୍ମୁଥ୍ ହେଲା ଫେସ୍ଟା। ଦେଖ, ଯେମିତି କରୁଛି ସେମିତି କରିବ ଡିଟୋ। ଠିକ୍ ଅଛି। ଏବେ ଟିକେ କମେଇଦେବା ବ୍ରସ୍ର ସାଇଜ୍ଟା, 25 କରିଦେବା, 28, 25। ଠିକ୍ ଅଛି। ଏବେ 30 କରିବା। ଦେଖ କେମିତି କ୍ଲିୟର, ଦେଖ କେମିତି ଫେସ୍ଟା କେମିତି ସ୍ମୁଥ୍ ହେଲା। ଠିକ୍ ଅଛି। ଦେଖିଲ, ଫେସ୍ର ସ୍ମୁଥ୍ ସରିଲା। ଏବେ ବ୍ରସ୍ ଟିକେ କମେଇବା। ଏବେ ବେକଟା କରିବା ସ୍ମୁଥ୍। ଦେଖ, ବେକଟା ବି ସ୍ମୁଥ୍ ସରିଲା। ଏବେ ଆମେ ହାତଟା ଟିକେ କରିବା। ଚାଲ, ବ୍ରସ୍ଟା ଟିକେ ସାଇଜ୍ ବଢ଼େଇଦେବା, 34 କରିଦେବା, 40 କରିଦେବା, 42। ସ୍ପିଡ଼ ଟିକେ କରୁଛି।
ଓକେ, ଦେଖ, ସେଭ୍ ଅପସନ୍ ଏଇଠି ଅଛି, ଟଚ୍ କଲେ ଗ୍ୟାଲେରୀ ସେଭ୍ କରିବା। ଠିକ୍ ଅଛି, ଅପଲୋଡ଼ିଂ ହେଉଛି। ଦେଖ, ବ୍ୟାକ୍ କରିବା। ଏବେ ଦେଖିବା, ଗ୍ୟାଲେରୀରେ ଯିବା। ଦେଖ, ଫଟୋଟା ସେଭ୍ ହେଇଗଲା। ଦେଖ ଫେସ୍ଟା। ଏବେ ଆମେ ଲାଇଟ୍ ରୁମ୍କୁ ଯିବା। ଲାଇଟ୍ ରୁମ୍କୁ ଯାଇକି ଫଟୋଟା ଆଡ଼୍ କରିବା। ପ୍ରୋସେସିଂ ଚାଲିଛି। ଦେଖ, ପିକ୍ଟା ଆଡ଼୍ ହେଇଗଲା। ଟଚ୍ କଲା ପରେ ଦେଖ, ଏଇଠି ଗୋଟେ ଅପସନ୍ ଅଛି ଅଟୋ। ଠିକ୍ ଅଛି, ଦେଖ, ଅଟୋ କ୍ଲିକ୍ କଲେ, କ୍ଲିକ୍ କଲା ପରେ ତୁମର କଲର୍ ଅଟୋମେଟିକ୍ ଅଟୋ ହେଇଗଲା। ଠିକ୍ ଅଛି, ତାପରେ ଦେଖ, ଏଇଠି ଯିବା କଲର୍କୁ। କଲର୍କୁ ଗଲା ପରେ ଦେଖ, ଏଠି ମିକ୍ସ ଅଛି। ମିକ୍ସକୁ ଟଚ୍ କଲେ ତାପରେ ଅରେଞ୍ଜ ଦେଖ ଅଛି, ଅରେଞ୍ଜ କଲର୍, ସେଟାକୁ ଯାଇକି ଲ୍ୟୁମିନେନ୍ସଟା ଦେଖ, ଲ୍ୟୁମିନେନ୍ସଟା ମୁଁ ମାଇନସ୍ +50 କଲି। ଠିକ୍ ଅଛି, ହ୍ୟୁଟାକୁ +2 କଲି। ଠିକ୍ ଅଛି, ସାଚୁରେସନ୍କୁ -4, -4, ଓକେ, -6। ତାପରେ ୟେଲୋଟାକୁ ଯିବା। ଦେଖ, ୟେଲୋଟା ଓନ୍ଲି ବ୍ୟାକଗ୍ରାଉଣ୍ଡ ଚେଞ୍ଜ। ଠିକ୍ ଅଛି, -100, -67, -69। ଓକେ, ଏବେ ଗ୍ରୀନ୍ଟା ଯିବା। ଦେଖ, ଏଇଟା -100 କରିଦେଲି। ଏଟାକୁ -100 ବି କରିଦେଲି। ଓକେ, ଚାଲ ଏବେ ଏଠିକି ଯିବା। ଏଇଟା କିଛି କାମ ନାହିଁ। ଦେଖ, ବ୍ଲୁକୁ ଗଲି, ବ୍ଲୁଟା ଏଇଟା ଓନ୍ଲି ଡ୍ରେସ୍ କଲର୍ ଚେଞ୍ଜ। ଠିକ୍ ଅଛି, ଡନ୍ କରିବା। ଦେଖ ଅଛି ଇଫେକ୍ଟ, ଟଚ୍ କରିବା। ଟେକ୍ସଚରଟା 11 କରିବା, କ୍ଲିଆରିଟି 15 କରିବା। ଠିକ୍ ଅଛି, 15 ନାହିଁ, 9 9 କରିବା କ୍ଲିଆରିଟିଟା। ତାପରେ ଦେଖ, ଏଇଟା କୁ +1 କରିବା। ଠିକ୍ ଅଛି, ଭିଗ୍ନେଟଟା -44, ମିଡ଼ିଲ୍ ପଏଣ୍ଟଟା +65। ଓକେ, ଏବେ ଦେଖିବା ଫେଦରଟା। ଫେଦରଟା 34। ଓକେ, ମିଡ଼ିଲ୍ ପଏଣ୍ଟଟା ଟିକେ କମେଇଦେବା, 60 କରିଦେବା। ତାପରେ ଯିବା ଡିଟେଲକୁ। ଦେଖ, ଡିଟେଲ୍ ଏଇଟା ନଏଜ୍ ରିଡକ୍ସନ୍କୁ 30 30 କରିଦେବା। ଦେଖ, 30, 31, ନଏଜ୍ ରିଡକ୍ସନ୍ 31। ତାପରେ କଲର୍ ନଏଜ୍ ରିଡକ୍ସନ୍କୁ 18। ଓକେ, ତାପରେ ଏଇଠିକି ଯିବା, ଅପ୍ଟିକ୍ସକୁ ଯାଇକି ସେଭ୍ କରିବା ପିକ୍ଟା। ଦେଖ, ରାଉଣ୍ଡ କରିଦେବା।
ଏବେ ଦେଖ, ସେୟାର ବଟନ୍ ଅଛି ଉପରେ ଏଠି, ସେୟାର ବଟନ୍ ଦେଖ, ସେଭ୍ ଡିଭାଇସ୍। ଓକେ, ପ୍ରୋସେସିଂ ଚାଲିଛି। ଦେଖ, ସେଭ୍ ଡିଭାଇସ୍ ପ୍ରୋସେସିଂ ଚାଲିଛି। ସେଭ୍ ହେଲା ପରେ ତୁମକୁ ଓକେ ଦେଖାଇଦେବ। ଠିକ୍ ଅଛି, ଦେଖ, ଓକେ ହେଇଗଲା। ଓକେ କରିଦେବା, ବ୍ୟାକ୍ କରିବା। ଏବେ ଦେଖିବା ପିକ୍ଟା। ଦେଖ, ପିକ୍ଟା ଦେଖ।